କୋରୋନାକୁ ଡରନା, ସଂକ୍ରମଣ ରୋକି ହେବ। ଏଥିପାଇଁ କେବଳ ଆମକୁ ସଚେତନ ଓ ସତର୍କ ରହିବାର ସଂକଳ୍ପ କରିବାକୁ ପଡ଼ିବ। WHO ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ଅନୁସରଣ କରିବାକୁ ପଡ଼ିବ।
ବିଶ୍ୱ ମହାମାରୀ କରୋନା ସଂକ୍ରମଣ ରୋକିବାକୁ ସଚେତନ ଓ ସତର୍କ ହେବାକୁ ପଡ଼ିବ। ଭାରତରେ କରୋନା ଯେଭଳି ଷ୍ଟେଜ୍ 2ରୁ 3କୁ ନଯିବ, ସେଥିପ୍ରତି ସଜାଗ କେନ୍ଦ୍ର ଓ ରାଜ୍ୟ ସରକାର। ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ପାଳନ ସୁନିଶ୍ଚିତ କରାଇବା ସମସ୍ତ ସାଧାରଣ ନାଗରିକଙ୍କ ଦାୟିତ୍ୱ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ଲୋକଙ୍କ ମଧ୍ୟରେ ଟିକେ ଚିନ୍ତା ମଧ୍ୟ ବଢ଼ିଛି। ତେଣୁ ଦେଶ ବାହାରେ ଓ ଦେଶର ବିଭିନ୍ନ ସ୍ଥାନରେ ଥିବା ଲୋକ ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି। ତେଣୁ ଅଧିକ ସଚେତନ ଓ ସତର୍କ ହେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଉପଦେଶିକା ଅନୁସାରେ ଯଦି ଆପଣ କରୋନା ସଂକ୍ରମିତ ଅଞ୍ଚଳ ଗସ୍ତ କରିଥାନ୍ତି କିମ୍ବା କୌଣସି ସଂକ୍ରମିତ ବା ସନ୍ଦିଗ୍ଧଙ୍କ ସଂସ୍ପର୍ଶରେ ଆସିଥାନ୍ତି, ତାହେଲେ ଜ୍ୱର, ଥଣ୍ଡା, କାଶ ଭଳି ଲକ୍ଷଣ ନଥିଲେ ମଧ୍ୟ 14 ଦିନ ପାଇଁ ଘରେ ନିଜକୁ ହୋମ୍ ଆଇସୋଲେସନ ବା ଅଲଗା ରହିବା ଜରୁରୀ। କୌଣସି ସ୍ଥାନକୁ ଯାତାୟାତର ଇତିହାସ ନଥାଇ ମଧ୍ୟ ଜ୍ୱର, ସର୍ଦ୍ଦି, କାଶ ହୁଏ, ତାହେଲେ ମଧ୍ୟ 14 ଦିନର ହୋମ୍ ଆଇସୋଲେସନରେ ରୁହନ୍ତୁ। ହୋମ୍ ଆଇସୋଲେସନ ବେଳେ ଧ୍ୟାନ ଦିଅନ୍ତୁ, ସମ୍ପୃକ୍ତ ରୁମ୍ ନନ୍ ଏସି ହୋଇଥିବ ଓ ବାୟୁ ଚଳାଚଳ ସ୍ୱାଭାବିକ ହେଉଥିବ। ଦିନ ବେଳେ ଝରକା ଖୋଲା ରଖନ୍ତୁ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସେହି ନିର୍ଦ୍ଦିଷ୍ଟ ଅବଧି ପାଇଁ ଅଲଗା ଶୌଚାଳୟ ଦିଆଯିବା ଉଚିତ। ସନ୍ଦିଗ୍ଧଙ୍କ ବାସନ, ବିଛଣାପତ୍ର ଓ ଅନ୍ୟାନ୍ୟ ଜିନିଷ ଅନ୍ୟ କେହି ବ୍ୟବହାର କରିବା ଅନୁଚିତ। ବାରମ୍ବାର ହ୍ୟାଣ୍ଡ ୱାଶ୍, ସାବୁନ ଆଦିରେ ହାତ ଧୁଅନ୍ତୁ। ଆସବାବପତ୍ର, ଶୌଚାଳୟ ସହ ଘରକୁ ନିୟମିତ ବ୍ୟବଧାନରେ କୀଟାଣୁନାଶକ ଲିକ୍ୱିଡ ଦ୍ୱାରା ସଫା କରନ୍ତୁ। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। କାଶ ଛିଙ୍କ ବେଳେ ମୁହଁକୁ କହୁଣୀ କିମ୍ବା ରୁମାଲ, ଟିସ୍ୟୁ ପେପର ଆଦିରେ ଘୋଡ଼ାଇ ରଖନ୍ତୁ। ସନ୍ଦିଗ୍ଧ ବ୍ୟବହାର କରିଥିବା ଚାଦର, ଗାମୁଛା ଓ ଅନ୍ୟାନ୍ୟ କପଡ଼ାକୁ ଭଲ ଭାବେ ସଫା କରି ଖରାରେ ଶୁଖାନ୍ତୁ। ସନ୍ଦିଗ୍ଧ ବ୍ୟବହାର କରିଥିବା ମାସ୍କ, ଟିସ୍ୟୁ ପେପର ଓ ଫିଙ୍ଗାଯିବା ଭଳି ଅନ୍ୟ ଜିନିଷକୁ ଘୋଡ଼ଣୀ ଥିବା ଡଷ୍ଟବିନରେ ପକାନ୍ତୁ ଓ ପରେ ପୋଡ଼ି ଦିଅନ୍ତୁ। ବାହାର ଲୋକଙ୍କୁ ସନ୍ଦିଗ୍ଧଙ୍କୁ ସାକ୍ଷାତ କରିବାକୁ ଦିଅନ୍ତୁ ନାହିଁ। ପରିବାରର ଯେଉଁ ବ୍ୟକ୍ତି ସନ୍ଦିଗ୍ଧଙ୍କୁ ସେବା ଯୋଗାଇବେ, ସେ ସମ୍ପୃକ୍ତ ରୁମ୍ରୁ ବାହାରିବା ପରେ ନିଶ୍ଚିତ ହାତ ଧୋଇବେ। ବାହାରୁ ପରିବାପତ୍ର ଆଦି ଜିନିଷପତ୍ର କିଣାକିଣି କରୁଥିଲେ ମଧ୍ୟ ଧୋଇକି ବ୍ୟବହାର କରିବାକୁ ସ୍ୱାସ୍ଥ୍ୟକର୍ମୀ କହିଛନ୍ତି।
ମନେ କରନ୍ତୁ, ବାହାରୁ ଆପଣ ଗୋଟେ ବାଇଗଣଟା କିଣିକି ଆଣିଲେ କି କାକୁଡ଼ିଟେ କିଣିକି ଆଣିଲେ, ଯଦି ଯିଏ କାକୁଡ଼ି ବିକୁଛି ତା ଭିତରେ ଭାଇରସ୍ ଅଛି, ତେଣୁ ସିଏ ଯଦି ଧରୁଛି ଏବଂ ଛିଙ୍କିଛି ସେଇ ଭିତରେ, ତାକୁ ଯଦି ଆପଣ ଆଣୁଛନ୍ତି, ସିଧା କହୁଛନ୍ତି, ତା ମାନେ ମଧ୍ୟ ଆପଣଙ୍କର ସେ କାକୁଡ଼ିରେ ଭାଇରସ୍ ଅଛି। ତେଣୁ ଆପଣ ଯଦି ତାକୁ ଟିକିଏ ଉଷୁମ ପାଣିରେ ଧୋଇବେ, ତାହେଲେ ଆପଣ ସେଟାକୁ ଭାଇରସ୍ ମୁକ୍ତ କରିପାରିବେ। କିନ୍ତୁ ଆମେ ଯେଉଁ କହୁଛୁ ଯେ ଚିକେନ୍ କିମ୍ବା ମାଛ ଏସବୁ ଗୁଡ଼ାକରେ ବି ଥାଇପାରେ, କାହିଁକିନା ଯିଏ ବିକ୍ରି କରୁଛି, ଯିଏ କାଟୁଛି, ତା ଶରୀରରେ ଯଦି ଥିବ ତା ମାଧ୍ୟମରେ ଆସିବ। କିନ୍ତୁ ଆମର ଯେଉଁ ରାନ୍ଧିବା ପ୍ରକ୍ରିୟା, ଯଦି ଆମେ ତାକୁ ହାଇ ଟେମ୍ପରେଚରରେ ରୋଷେଇ କରୁଛୁ, ତାହେଲେ ଆମେ ପ୍ରତିହତ କରିପାରିବୁ ଯେ ଭାଇରସ୍ ସେଠି ନିଶ୍ଚିତ ହୋଇପାରିବୁ ଯେ ଭାଇରସ୍ ନଥିବା ଚିକେନ୍ ଆମେ ଖାଉଛୁ।
କୋରୋନାର କୌଣସି ଲକ୍ଷଣ ଥିବା ସନ୍ଦେହ କଲେ ସ୍ୱାସ୍ଥ୍ୟ ସହାୟତା ପାଇଁ 104 ଫୋନ୍ ନମ୍ବରକୁ ଯୋଗାଯୋଗ କରନ୍ତୁ। Bureau report, news 18 Odia.